Hello friends, welcome back to my channel Karan Vlog. So friends, ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟିଏ ସୁନ୍ଦର ଜାଗା। ତ ଯଦି ଜାଗାଟା ସୁନ୍ଦର ଲାଗିବ ତ ମୋତେ କମେଣ୍ଟରେ ଜଣାଇବେ ସୁନ୍ଦର କି ଅସୁନ୍ଦର ଜାଗାଟା ହେଲା। ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଦେବରକୁଣ୍ଡ ପାଖରେ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଅଛି ଯେଉଁ ମନ୍ଦିରଟି, ସିଏ ହେଲା ଆମର ରାମ ମନ୍ଦିର। ତ ଆଜି ଆମେ ବୁଲିବାକୁ ଆସିଛୁ। ମୋ ସାଙ୍ଗରେ ଅଛନ୍ତି ମିଷ୍ଟର ରାକେଶ ଆଣ୍ଡ ମିଷ୍ଟର ସୁବ୍ରତ। ତ ଯିବା, ବୁଲିବା, ଦେଖିବା। ଦେଖନ୍ତୁ, ସେଇଟା ହେଲା ସୀତାକୁଣ୍ଡ ହେଲା। ତ ଆମେ ଯିବା, ଦେଖିବା, ପାଖରୁ ଯାଇ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ। ତ ଆସନ୍ତୁ ଯିବା। ବର୍ତ୍ତମାନ ମୁଁ ଯେଉଁଠି ଠିଆ ହେଇଛି, ସେଇଟା ହେଲା ଆମର ସୀତାକୁଣ୍ଡ। ତାର ଅନ୍ୟ ନାମ ହେଉଛି ବି ଦେବରକୁଣ୍ଡ। ତ ଯଦି ମୁଁ କହିବି ଦେଖିବା ପାଇଁ, ଦେଖ। ତ ଏଇଟା ହେଲା ଫାଷ୍ଟ ଆମର ଯେତେବେଳେ ସୀତା ଗାଧୋଇବା ପାଇଁ ଆସିଥିଲେ, ତ ଏଇଠି ଗୋଟେ ମାନେ ମୂର୍ତ୍ତି କରିଥିଲେ, ଆମର ଶିବଙ୍କ ମୂର୍ତ୍ତି କରିଥିଲେ। ତ ଫାଷ୍ଟ ଶିବ ମୂର୍ତ୍ତି କରି ତ ସେଠି ଗାଧେଇଥିଲେ। ଯେଉଁ ଆମର ଲକ୍ଷ୍ମଣ ମାରିଥିଲେ ତୀର, ତ ତୀର ମାରିବା ପରେ ଏଠି ଗୋଟେ କୁଣ୍ଡ ହୋଇଥିଲା। ତ କୁଣ୍ଡ ହେଲା ପରେ ସୀତା ମା ଏଠି ଗାଧେଇଥିଲେ। ତ ଆମର ପୂର୍ବ କାଳରୁ ମାନି ଆସୁଛନ୍ତି ସମସ୍ତେ। ତ ମାନେ ଚାଲିଛି, ତ ଗୋଟେ ପରମ୍ପରା ଚାଲିଛି। ତ ଆମର ସେଇ ଯେଉଁ ଦେବରକୁଣ୍ଡ ଟାଇମ୍ରେ ସେପଟରେ ଆମର ପଡ଼ିଆରେ ଯାତ୍ରା ହୁଏ, ବହୁତ ବଡ଼ ଯାତ୍ରା ହୁଏ, ଭଲ ଭଲ ଯାତ୍ରା ହୁଏ, ବିଭିନ୍ନ ଆଡ଼ୁ ଲୋକ ଆସନ୍ତି ସବୁ ଦେଖିବା ପାଇଁ। ତ ଏଠି ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା ଏଠିର ମାନେ ସବୁ ରହସ୍ୟ କ'ଣ, ସେ କ'ଣ ଜାଣିଥିବେ ଯଦି କିଛି କହିବେ, ଯିବା ପଚାରିବା। ତ ମଉସା, ଏଠି ତମ ଦେବରକୁଣ୍ଡର କୋଭଳିଆ କ'ଣ ମାନି ଆସିଛନ୍ତି?
ଏଠି ସତ୍ୟଯୁଗର ରାମଚନ୍ଦ୍ର 12 ବର୍ଷ ବନବାସ କରିଥିଲେ। ବନବାସ ଯେମିତି କରିଥିଲେ, ସୀତା ଗାଧୋଇବା ପାଇଁ ପାଣି ପାଇଲେନି। ପାଣି ଯେତେବେଳେ ନ ପାଇଲେ, ଲକ୍ଷ୍ମଣକୁ କହିଲେ, "ଲକ୍ଷ୍ମଣ, ମୁଁ ଗାଧେଇ ମୋ ଦେହ ହାତ ଜଳିଗଲାଣି, ଆଉ ପାଣି ନ ବୁନ୍ଦେ ମୋତେ ପାଣି ବୁନ୍ଦେ ନିହାତି ମୋର ଆବଶ୍ୟକ ଦରକାର।" ସେଠି ଲକ୍ଷ୍ମଣ ଶର ମାରିକି କୁଣ୍ଡ କାଟିଲେ।
ତ ଆମର ଗୋଟେ ପରମ୍ପରା ଚାଲି ଆସିଛି ଗୋଟେ ଆଉ।
ବାପ ସବୁ ଅମଳରୁ ରାମଚନ୍ଦ୍ର ଯେତେବେଳେ 12 ବର୍ଷ ବନବାସ କଲେ, ସେଇ ଦିନଠୁ ଏଠି ଚାଲିଛି।
ଚାଲି ଆସିଛି ଆଉ। ପୂର୍ବପୁରୁଷ।
ରାମଚନ୍ଦ୍ର ଅଯୋଧ୍ୟାକୁ ପଳେଇଥିଲେ, ମାଷ୍ଟର ରିଟାୟାର ମାଷ୍ଟର ଭାବରେ ସ୍ୱପ୍ନକୁ ଉତ୍ତର କଲେ, ସେ ଆସିକି ଏଠି ମନ୍ଦିର ତିଆରି କଲେ।
ତ ଏଇଟା ହେଉଛି ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ତ ଆସନ୍ତୁ ଯିବା, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଟିକେ ଦର୍ଶନ କରିବା। ଆଉ ଆପଣ ଯିଏ ବି ଯାହା ମନସ୍କାମନା କରନ୍ତି, ତ ଏଇଠି ଟିକେ ଠାକୁରଙ୍କୁ ଡାକିଦେବା, ଆସନ୍ତୁ। ସୋ ଫ୍ରେଣ୍ଡସ୍, ତ ମୁଁ କହିବାକୁ ଚାହୁଁଛି, ଯେଉଁ ମଉସା ଯେମିତି କହିଲେ କି ଯାହା ଯାହା ବି ସବୁ କହିଲେ, ତାହା ଦେଖନ୍ତୁ ଏଠି ଚିତ୍ର ଭାବରେ ଦିଆଯାଇଛି।
ତ ଆପଣମାନେ ଦେଖିକି ବି ବୁଝିପାରୁଥିବେ ଆମର ଲକ୍ଷ୍ମଣ କେମିତି ତୀର ମାରିଛନ୍ତି। ଏଇ ସେଇ କୁଣ୍ଡ, ଯେଉଁ କୁଣ୍ଡଟା ଦେଖିଲେ ଆପଣମାନେ, ଇଏ ହେଉଛି ସେଇ କୁଣ୍ଡ। ଆଉ ଏ ହେଉଛି ଆମ ସୀତା ମା, ଇଏ ହେଲା ଆମ ପ୍ରଭୁ ଶ୍ରୀରାମଚନ୍ଦ୍ର। ତ ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ଆପଣ ବୁଝିପାରୁଥିବେ, ମୋତେ କିଛି କହିବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ ଏଇ ଚିତ୍ରଟି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ବି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବର ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ମୋର ପ୍ରଥମ ସବୁ ଭିଡ଼ିଓ ସବୁ ଆପଣମାନେ ଫାଷ୍ଟ ଦେଖିପାରିବେ। ତ ରହୁଛି, ଜୟ ଜଗନ୍ନାଥ।